ମୋ ନାଁ କାଳୀପ୍ରସାଦ ମଲ୍ଲିକ। ମୁଁ ଦାରିଙ୍ଗବାଡ଼ି ଗ୍ରାମ ପଞ୍ଚାୟତ ସମିତି ମେମ୍ବର ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସମିତି ମେମ୍ବରର ଜଣେ ସଦସ୍ୟ। ଆଜି ଆମର ଟିକାବାଲି ବ୍ଲକ ଗୁଟିଙ୍ଗିଆ ଗ୍ରାମ ପଞ୍ଚାୟତ ବିଜୁ କଲ୍ୟାଣ ମଣ୍ଡପରେ ଏହି କନ୍ଧମାଳ ଜିଲ୍ଲା ସମିତି ସଭ୍ୟ ସଭ୍ୟା ସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଆମର ଯେଉଁ 8 ଦଫା ଦାବି ଦିଆହେଇଛି ଏବଂ ସେ 8 ଦଫା ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦେଇଛୁ। ଏଇ ନିକଟରେ 5T ସଚିବ ଆସିଥିଲେ, ତାଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଇଛୁ ଏବଂ ପ୍ରତ୍ୟେକ ବ୍ଲକର ବିଡ଼ିଓମାନଙ୍କୁ ଆମେ ଦାବିପତ୍ର ଦେଇଛୁ। ଆଜିର ଆମର କାର୍ଯ୍ୟକାରୀ ବୈଠକରେ ନିଷ୍ପତ୍ତି ହେଇଛି, ଆମେ ଦେଇଥିବା ଦାବିପତ୍ର ଯଦି ସରକାର ଫୁଲଫିଲ୍ ନ କରନ୍ତି ଏବଂ ପ୍ରଶାସନ ଫୁଲଫିଲ୍ ଯଦି ନ କରନ୍ତି, ତାହେଲେ ଆଗାମୀ ଦିନରେ ସମଗ୍ର କନ୍ଧମାଳ ଜିଲ୍ଲାର 12 ଗୋଟି ବ୍ଲକର ସମସ୍ତ ପଞ୍ଚାୟତ ସମିତି ମିଟିଂକୁ ଏହି ସଂଘ ବର୍ଜନ କରିବ ବା ଏ ସମିତି ସଂଘ ସଭ୍ୟ ସଂଘ ବର୍ଜନ କରିବ। ଏଣୁ ଆଜି ଆପଣମାନଙ୍କ ଜରିଆରେ ସାରା ଓଡ଼ିଶାର ଲୋକମାନେ ଯେଉଁଟା ଆଜି ଦାବି, ନ୍ୟାଯ୍ୟ ଦାବି ଅଧିକାର ପାଇଁ ଲଢ଼େଇ ଚାଲିଛି, ସେଇ ଅଧିକାରକୁ ସରକାରଙ୍କ କାନରେ ପହଞ୍ଚାଇବା ପାଇଁ, ପ୍ରଶାସନକୁ ଆଖି ଆଗରେ ରଖିକି ଏଇ ଲୋକଙ୍କର ସମସ୍ୟା ବୁଝିବା ପାଇଁ ଆଜିର ଏଇ କାର୍ଯ୍ୟକାରୀ ବୈଠକ ହେଇଥିଲା। ଏଇ ଯେ ଦେବା ବାଦ ଯଦି କିଛି ପଦକ୍ଷେପ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ବ୍ଲକ ବନ୍ଦ ବା ସମିତି ମିଟିଂକୁ ସମ୍ପୂର୍ଣ୍ଣ ସଂଘ ବର୍ଜନ କରିବ। ଇଏ ତ ଗୋଟେ ଆଶ୍ଚର୍ଯ୍ୟ ଧରଣର କଥା। ଆମକୁ ଗୋଟେ ସମିତି ସଭ୍ୟ ବା ସଭ୍ୟ ହିସାବରେ ନିର୍ବାଚିତ ହେଇକି ଆସିଲୁ। ଯେଉଁଦିନଠୁ ନିର୍ବାଚନ ଲଢ଼ିଲୁ, ବହୁତ ଖୁସିରେ ଲଢ଼ିଲୁ, ନିର୍ବାଚିତ ହେଲୁ ବି ବହୁତ ଖୁସିରେ ନିର୍ବାଚିତ ହେଲୁ। କିନ୍ତୁ ଯେଉଁ ଦିନଠୁ ବ୍ଲକ ଚେୟାରମ୍ୟାନ୍ ଆମେ ଗଠନ କଲୁ, ସେଇ ଦିନଠୁ ଆଉ ସମିତି ସଭ୍ୟର କିଛି ମୂଲ୍ୟ ନାହିଁ ବା କିଛି ଭ୍ୟାଲୁ ନାହିଁ। ଆମେ ଜାଣିପାରୁନୁ ଯେ ଏଇ ପୋଷ୍ଟ କେଉଁ ଅଧିକାରରେ ଅଛି। ତେଣୁ ଆମେ ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନା କରୁଛୁ। ସେଠି ଗୁରୁତର ଭୂମିକା ରହୁଛି, କିନ୍ତୁ ପ୍ଲାନ୍ ସରିଲା ପରେ ଆଉ ଆପ୍ରୁଭାଲ୍ ହେଇକି ଆସିଲା ପରେ ପ୍ରଶାସନ ସେଇ ସମିତି ମେମ୍ବରମାନଙ୍କୁ ଆଉ ଟୋଟାଲି ପଚାରୁନାହାନ୍ତି। ଯେଠି ଯିଏ ଚେୟାରମ୍ୟାନ୍ ଥିବ, ସେ ଯିଏ ବିଧାୟକ ଥିବ, ସେମାନଙ୍କର ଅଧୀନରେ ସବୁ ତାଙ୍କର ଚେଲା ଚାମଡ଼ାକୁ ଦେଉଛନ୍ତି ନା ଏଇ ସମିତି ସଭ୍ୟ ସଭ୍ୟାମାନଙ୍କୁ ଆଉ ତାଙ୍କର ଆକ୍ସନ୍ ପ୍ଲାନ୍ ବିଷୟରେ କାହାକୁ କହୁଛନ୍ତି ନା ଆପ୍ରୁଭାଲ୍ ହେଲା ପରେ ଦେଉନାହାନ୍ତି। ବଡ଼ ଦୁଃଖର ବିଷୟ କଥା। ଏଠି ମୋର ଜଣେ ବନ୍ଧୁ ବକ୍ତବ୍ୟ ରଖୁଥିଲେ ଯେ ଆମ ପଞ୍ଚାୟତରେ ସତରେ ଆମେ ବି ଜଣେ ଜନପ୍ରତିନିଧି, ଆମକୁ ସେଠି ବସିବା ପାଇଁ ମଧ୍ୟ ଚେୟାର ଖଣ୍ଡେ ନାହିଁ, ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ଛାତ ନାହିଁ। ମୁଁ ଅନୁରୋଧ କରୁଛି ଗଭର୍ଣ୍ଣମେଣ୍ଟକୁ, ପ୍ରତ୍ୟେକ ପଞ୍ଚାୟତରେ ସମିତି ମେମ୍ବରମାନଙ୍କ ପାଇଁ ଗୋଟେ ଗୋଟେ ଚାମ୍ବର ଦେବେ, ସେମାନଙ୍କୁ ବସିବା ପାଇଁ, ଜନପ୍ରତିନିଧିମାନଙ୍କୁ ଏବଂ ଜନତାଙ୍କର ସେମାନେ ସୁଖ ଦୁଃଖରେ କେମିତି ସେବା କରିପାରିବେ ଏବଂ ପ୍ରତ୍ୟେକ ସରକାରୀ କାମରେ ସମିତି ସଭ୍ୟ ସଭ୍ୟ ଭାଇମାନଙ୍କୁ ସେଠି ନିଯୁକ୍ତି କରିବେ, ଆକ୍ସନ୍ ପ୍ଲାନ୍ରେ ତାଙ୍କ ଅଧିକାରଟାକୁ ରକ୍ଷା କରିବେ, ରଖିବା ପାଇଁ ମଧ୍ୟ ସୁଯୋଗ ଦେବେ। ଦେଖନ୍ତୁ, ଷ୍ଟାଣ୍ଡିଂ କମିଟି ନାଁକୁ ମାତ୍ର ଷ୍ଟାଣ୍ଡିଂ କମିଟି। ଆମର ସବୁ ଡିପାର୍ଟମେଣ୍ଟରେ ଆମେ ଷ୍ଟାଣ୍ଡିଂ କମିଟି, ମୋତେ ଅର୍ଥ କମିଟିରେ ରଖାହେଇଛି, କାହାକୁ ତ ଏଜୁକେସନରେ ରଖାହେଇଛି, କାହାକୁ ହେଲ୍ଥରେ ରଖାହେଇଛି। ଏଇଟା ଗୋଟେ ପ୍ରହସନ। ସମସ୍ତଙ୍କୁ କିଛି ନା କିଛି ଗୋଟେ ମାଆମାନଙ୍କୁ ମଧ୍ୟ ସେଇ ଦାୟିତ୍ୱ ଦିଆଯାଇଛି। ଦେଖନ୍ତୁ, ଆକ୍ଟିଭ ଅଛି ବୋଲି ମୁଁ କେମିତି କହିପାରିବି? ଏଠି ଯଦି ଆମକୁ ନାଁକୁ ମାତ୍ର ରଖିଲେ, ଯେଉଁଠି ନାମିତ ନାମକୁ ମାତ୍ର ସେ ଷ୍ଟାଣ୍ଡିଂ କମିଟିରେ ନାଁ ଦିଆହେଇଛି, ମୋତେ ଅର୍ଥ ଦାୟିତ୍ୱ ଦିଆହେଇଛି ଏବଂ ମୋତେ ଶିକ୍ଷା ଦାୟିତ୍ୱ ଦିଆହେଇଛି, ଜଣକୁ ହେଲ୍ଥ ଦାୟିତ୍ୱ ଦିଆହେଇଛି, ତାକୁ ଡେଭଲପମେଣ୍ଟ ୱାର୍କ ଦାୟିତ୍ୱ ଦିଆହେଇଛି, କିନ୍ତୁ ସେମାନଙ୍କୁ ସେଇ ସମୟରେ କିଛି ଆବଶ୍ୟକ ପଡ଼ୁନାହିଁ। କିନ୍ତୁ ଗୋଟେ ଏଇ ଆମକୁ ଖାଲି ଲୋକ ଦେଖାଇବା ପାଇଁ ଲୋକଙ୍କ ସାମ୍ନାରେ ଗୋଟେ ପ୍ରଶଂସା କଲା ଭଳିଆ ଗୋଟେ ପୋଷ୍ଟରେ ଦେଇଛନ୍ତି, ଏଇଟା କିଛି ନୁହଁ। ତେଣୁ ଆମେ ଦାବି କରୁଛୁ, ଆମର ନ୍ୟାଯ୍ୟ ଦାବି। ଯେଉଁମାନେ ଦେଖନ୍ତୁ, ଗୋଟେ ସାଧାରଣ ଲୋକଙ୍କର ଗୋଟେ ମର୍ଯ୍ୟାଦା ରହୁଛି, ଏ ସମିତି ସଭ୍ୟ ସଭ୍ୟା ଭାଇ ଭଉଣୀମାନଙ୍କର ଟୋଟାଲି ମର୍ଯ୍ୟାଦା ନାହିଁ। ଆଉ ଏଠି ସାରା ଓଡ଼ିଶାରେ ଏଠି କେଉଁ ଜାତି, କେଉଁ ଦଳ, କେଉଁ ଧର୍ମକୁ ନେଇକି ଆମେ କଥାବାର୍ତ୍ତା କରୁନୁ। ଆମର ନିଜର ଅଧିକାରକୁ ଆମେ ଆଜି ଜାରି କରୁଛୁ। ଦୁଃଖର ସହ କହୁଛୁ ଯେ ଆମକୁ ଆମର 8 ଦାବି ପୂର୍ଣ୍ଣ କରିଦିଅନ୍ତୁ।
ଆଜି ଆମେ ମିଟିଂ ଥିଲା, ଆସିଛୁ, ଜିଲ୍ଲାର ସବୁ ଜମା ହେଇଛୁ। ଆମର 28 ତାରିଖ ଦିନ ଆମେ ଭୁବନେଶ୍ୱର ରାଲି କରିବା ପାଇଁ ସବୁ ନିଷ୍ପତ୍ତି ହେଲା ଆଉ ସବୁ ଆଜି ସେ ନିଷ୍ପତ୍ତି ହେଇଛି। ଆମକୁ ସମିତି ସେବନ ଅଣଦେଖା ଦେଖୁଛନ୍ତି। ଆମର ବସିବା ପାଇଁ ଗୋଟେ ପଞ୍ଚାୟତରେ ସିଟ୍ ଗୋଟେ ନାହିଁ। ଆମକୁ ଅଣଦେଖା କରି ବାହାରେ ଗୋଟେ ଷ୍ଟୁଲଟେ ଦେଉଛନ୍ତି। ସେ ଉପରେ ଆମେ ଭୁବନେଶ୍ୱର 28 ତାରିଖ ଆମେ ଓଡ଼ିଶା ଲେବୁଲରେ ସବୁ ଆମେ ଭୁବନେଶ୍ୱର ଚାଲୁଛୁ। ଓଡ଼ିଶା ସାରା ଆମେ ରାଲି ରଖି କରିଛୁ। ଓଡ଼ିଶାରେ ଆମେ ଇଲେକ୍ସନ ଭବିଷ୍ୟତ ଆମେ ବର୍ଜନ କରିବୁ ସମିତି ସଭ୍ୟ।
ମୋ ନାଁ ହେଉଛି ଅର୍ଚ୍ଚନା ଭୋଇ, ଗୁଟିଙ୍ଗିଆ ସମିତି ସଭ୍ୟ, ଟିକାବାଲି ବ୍ଲକ। ଟିକାବାଲି ବ୍ଲକରେ ଆମେ ମାନେ ବହୁତ ଅବହେଳିତ ହେଇକି ଅଛୁ, ଆମକୁ ସମିତି ସଭ୍ୟମାନଙ୍କୁ ଅଣଦେଖା କରାଯାଉଛି। ତ ଆଜି ଆମର ଯେଉଁ କାର୍ଯ୍ୟକାରିଣୀ ବୈଠକ ଏଇଠି ଗୁଟିଙ୍ଗିଆରେ ହେଇଥିଲା, ତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ସମିତି ସଭ୍ୟମାନଙ୍କର ଆମର ହକ୍, ଆମ ହକ୍ ଆମକୁ ବ୍ଲକରେ ପ୍ରଦାନ କରାଯାଉ, ଆମକୁ ବ୍ଲକରେ ଯେମିତି କୌଣସି ଅଣଦେଖା ନ କରାଯାଉ। ଯାହା ବି ବ୍ଲକରେ କାର୍ଯ୍ୟକାରୀ ବି ଯାହା ବି ଯୋଜନା ଅଛି ସରକାର, ସେଇଠି ଆମମାନଙ୍କୁ ଅବଗତ କରି ଆମମାନଙ୍କର ଯାହା ବି ମତାମତ ନେଇକି କାର୍ଯ୍ୟ ହଉ, ଆମର ବାସ୍ ଏତିକି ହିଁ ଉଦ୍ଦେଶ୍ୟ। ଯଦି ଆମର କୌଣସି, ଆମେ ବିଡ଼ିଓଙ୍କୁ ମଧ୍ୟ 8 ଦଫା ଦାବି ପ୍ରଦାନ କରିଥିଲୁ, କୌଣସି ବି କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ତ ଆମେ ଆଗାମୀ ଦିନରେ ସମିତି ବୈଠକ ବର୍ଜନ କରିବୁ। ଟିକାବାଲି ବ୍ଲକର ଚେୟାରମ୍ୟାନ୍ ଏବଂ ବିଡ଼ିଓ ସାର୍ଙ୍କୁ ଅନୁରୋଧ କରୁଛୁ, ଯେକୌଣସି କାର୍ଯ୍ୟରେ ମଧ୍ୟ ସମିତି ସଭ୍ୟମାନଙ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତୁ ଏବଂ ଆମର ହକ୍, ଆମର ଅଧିକାର ଆମକୁ ଫେରେଇ ଦିଅନ୍ତୁ। କୌଣସି ଦାବି ପୂରଣ ନହେଲା ଆଗାମୀ ଦିନରେ ଆମେ ଆଗକୁ ଇଲେକ୍ସନ୍ ଆସୁଛି, ତାହିଁରେ ଆମେ କୌଣସି ବି ସପୋର୍ଟ କରିବୁନି କିମ୍ବା ସମିତି ପର୍ଯ୍ୟନ୍ତ ମେନ୍ ଆମେ ସମିତି ମିଟିଂକୁ ବର୍ଜନ କରିବୁ।